ଇଂଲଣ୍ଡ ଗସ୍ତରେ ଅଛି ଭାରତୀୟ ଟିମ୍। ବିରାଟ କୋହଲିଙ୍କ ଅନୁପସ୍ଥିତିରେ କିଏ ନେବ ତାଙ୍କ ସ୍ଥାନ? ଦୌଡ଼ରେ ଆଗରେ ଅଛନ୍ତି ଏହି ତିନି ଖେଳାଳି। ଟି20 ବିଶ୍ୱକପ୍ ଶେଷ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବାକୁ ପ୍ରସ୍ତୁତ ଅଛି। ଏହି ସିରିଜ୍ ନଭେମ୍ବର 18ରୁ ଆରମ୍ଭ ହେଉଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ପରି ବରିଷ୍ଠ ଖେଳାଳିମାନେ ଏହି ସିରିଜ୍ର ଅଂଶ ହେବେ ନାହିଁ। ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସ୍ଥାନରେ କିଏ ତୃତୀୟ ସ୍ଥାନରେ ବ୍ୟାଟିଂ କରିବେ ବୋଲି ପ୍ରଶ୍ନ ଉଠିଛି। ଟି20 ବିଶ୍ୱକପ୍ 2022ରେ ଚମତ୍କାର ବ୍ୟାଟିଂ କରି କୋହଲି ଚାରି ଅର୍ଦ୍ଧଶତକ ସହାୟତାରେ 296 ରନ୍ ସଂଗ୍ରହ କରିଥିଲେ। ଜାଣନ୍ତୁ କେଉଁ ଭାରତୀୟ ଖେଳାଳି ବିରାଟ କୋହଲିଙ୍କ ସ୍ଥାନ ନେଇପାରନ୍ତି। ସଞ୍ଜୁ ସାମସନ। ଟିମ୍ ଇଣ୍ଡିଆର ସର୍ବୋତ୍ତମ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଅନ୍ୟତମ ସଞ୍ଜୁ ସାମସନ ଓପନିଂ ସହିତ 3 ନମ୍ବରରେ ବ୍ୟାଟିଂ କରିପାରିବେ। ସେ ଯେକୌଣସି ନମ୍ବରରେ ଭଲ ବ୍ୟାଟିଂ କରନ୍ତି। ନିକଟରେ ସେ ସେପ୍ଟେମ୍ବରରେ ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ଏକଦିବସୀୟ ସିରିଜ୍ ଜିତିଥିଲେ। ସେଠାରେ ତାଙ୍କୁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବର ପାଇଁ ପ୍ରଥମ ପସନ୍ଦ। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନ 3 ନମ୍ବରରେ ବ୍ୟାଟିଂ କରିପାରିବେ। ଶ୍ରେୟସ ଆୟର। ବିରାଟ କୋହଲିଙ୍କ ସ୍ଥାନ ନେବା ପାଇଁ ଶ୍ରେୟସ ଆୟର ଆଗରେ ଅଛନ୍ତି। ଏହା ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜରେ 3 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଲଗାତାର ହାଫ୍ ସେଞ୍ଚୁରୀ ସ୍କୋର କରିଥିଲେ। ଆୟର ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଟି20 ବିଶ୍ୱକପ୍ରେ ଜଡ଼ିତ ଥିଲେ। 2024 ବିଶ୍ୱକପ୍ ପାଇଁ ଦଳ ପରିଚାଳନା ତାଙ୍କୁ ଦୀର୍ଘ ସମୟ ପାଇଁ 3 ନମ୍ବରରେ ରଖିପାରନ୍ତି। ଦୀପକ ହୁଡା। 3 ନମ୍ବରରେ ବ୍ୟାଟିଂ କରିବାକୁ ଦୀପକ ହୁଡା ମଧ୍ୟ ପ୍ରିୟ ହୋଇପାରନ୍ତି। ଆୟାରଲାଣ୍ଡ ବିପକ୍ଷରେ 3 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ସେ ଏକ ଶତକ ହାସଲ କରିଥିଲେ। ତଥାପି ସେ ଟି20 ଫର୍ମାଟରେ ସ୍ଥିର ନଥିଲେ। ସେ ଟି20 ବିଶ୍ୱକପ୍ରେ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲେ।